ସାମ୍ପ୍ରତିକ ସମୟରେ ଯୁବବର୍ଗ ନିଜ ନିଜ ଜନ୍ମ ଦିବସକୁ ହୋଟେଲ, ବାର, ପାର୍ଟି ଓ ପାର୍କରେ କେକ୍ କାଟି ପାଳନ କରୁଛନ୍ତି। କିଛି କୋଚି ଯୁବକ କିଛି ନିଆରା ଢଙ୍ଗରେ ମଧ୍ୟ ଜନ୍ମଦିନ ପାଳନ କରନ୍ତି। ସୂଚନା ଅନୁସାରେ ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉମିଦ ଫାଉଣ୍ଡେସନର ପ୍ରତିଷ୍ଠାତା ରାକେଶ କୁମାର ବାରିକଙ୍କ ଜନ୍ମଦିବସକୁ ଆଜି ସଦସ୍ୟମାନେ ନିରାଡ଼ମ୍ବର ଭାବେ ପାଳନ କରିଛନ୍ତି। ପ୍ରଥମେ ବାରିକପୁର ସ୍ଥିତ ମା କାଳୀତ୍ରୀ ପୂଜାପୀଠରେ ପୂଜାର୍ଚ୍ଚନା କରିବା ପରେ ନିୟମିତ ପୂଜାରୀଙ୍କୁ ବସ୍ତ୍ର ପ୍ରଦାନ କରିଥିଲେ। ପରେ ଧାମନଗର ଛକସ୍ଥିତ ଗରିବ ଅସହାୟ ଆଦିବାସୀ ପରିବାର ମୁଖ୍ୟ ମାନସୀ ମୁର୍ମୁଙ୍କୁ ଶୁଖିଲା ଖାଦ୍ୟ ସହିତ ପିଲାମାନଙ୍କ ପାଠ ପଢ଼ାଇବା ପାଇଁ ଉମିଦ ସଦସ୍ୟମାନେ ପାଠପୁସ୍ତକ ପ୍ରଦାନ କରିଥିଲେ। ଏଥିରେ ରାଜେଶଙ୍କ ସମେତ ଲଲାଟ ପାଢ଼ୀ, ପ୍ରଣୟ ସାମଲ, ଜଗଜୀବନ ବାରିକ, ବିରଞ୍ଚି ନାରାୟଣ ବେହେରା, ବଳରାମ ସେଠୀ, ବିଜୟ ବରାଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଭଣ୍ଡାରୀପୋଖରୀରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।